କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ବିଜେପି ଗୋଷ୍ଠୀ କନ୍ଦଳ। ପ୍ରଥମେ ବଚସା, ପରେ ମରଣାନ୍ତକ ଆକ୍ରମଣ। ଏମିତି ସାଂଘାତିକ ଅଭିଯୋଗ କରିଛନ୍ତି ଜଣେ ବିଜେପି କର୍ମୀ ଆଉ କିଛି ବିଜେପି କର୍ମୀଙ୍କ ନାମରେ। ରାଜକନିକା ବ୍ଲକ ଅଫିସ ପରିସର ଭିତରେ ଗଣ୍ଡଗୋଳ, ପରେ ରାସ୍ତାରେ ଆକ୍ରମଣ। ଏମିତି ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ। ପରେ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟାଳୟରେ ଚିକିତ୍ସା ହେଉଛନ୍ତି ଅଭିଯୋଗକାରୀ। ତେବେ ସୂଚନା ମୁତାବକ, ରାଜକନିକା ବ୍ଲକ ଅନ୍ତର୍ଗତ ନହୁଡ଼ି ପଞ୍ଚାୟତର ଅଶ୍ୱିନ କୁମାର ବାରିକ ଗତ 16 ତାରିଖ ରାଜକନିକା ବ୍ଲକ ପରିସର ମଧ୍ୟରେ ପେଗରପଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରବେଶନ ମଲ୍ଲିକଙ୍କ ସହିତ ଆଉ ଦୁଇ ଜଣ ମିଳିତ ହୋଇ ଆଗେ ଅଶାଳୀନ ଭାଷାରେ ଗାଳିଗୁଲଜ ଦେଇଥିଲେ। ପରେ ତାଙ୍କୁ ମିଳିତ ଆକ୍ରମଣ କରିବା ସହିତ ମାଡ଼ ମାରିଥିବା କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସରେ ଖୋଦ୍ ପୀଡ଼ିତ ଅଶ୍ୱିନ କୁମାର ବାରିକ ଲିଖିତ ଅଭିଯୋଗ କରିଥିଲେ। ଏପଟେ ପେଗରପଡ଼ା ସମିତି ସଭ୍ୟ ପ୍ରବେଶନ ମଲ୍ଲିକଙ୍କ ଭାଇ ସମୀର ମଲ୍ଲିକ ରାଜକନିକା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଗତ 16 ତାରିଖ ଦିନ ରାଜକନିକା ବ୍ଲକ ଅଫିସକୁ ସମିତି ସଭ୍ୟ ପ୍ରବେଶନଙ୍କ ସହିତ ଯାଇଥିବା ବେଳେ ହଠାତ୍ ଅଶ୍ୱିନ ବାରିକ ତାଙ୍କୁ ଗାଳିଗୁଲଜ କରିବା ସହିତ ଅଚାନକ ଆକ୍ରମଣ କରିଥିବା ଘଟଣାରେ ଅଶ୍ୱିନ ଓ ବାସୁଦେବ ସାହୁଙ୍କ ନାମରେ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି।
ସେ ଭଣଜାର ଗୋଟେ କାମ ଥିଲା ବ୍ଲକରେ, ମୁଁ ସେଥିପାଇଁ ଯାଇଥିଲି। ଯିବା ଭିତରେ ଆମକୁ ସେଠୁ ପ୍ରବେଶନ ମଲ୍ଲିକ, ତା ଭାଇ ଦୁଇ ଜଣ ଡାକିଲେ କି ବାସୁ ଭାଇ, ଏଠିକି ଆସ। ଆମେ ଗଲୁ, ଆମ ସାଙ୍ଗେ ଭଲ କଥା ହେଲେ, ହାତ ଫାତ ମିଳେଇଲେ, ସବୁ କଲେ। ଆମେ ଜାଣିନୁ ତାଙ୍କର ଉଦ୍ଦେଶ୍ୟ କ'ଣ। ତାପରେ ଏମିତି ଯୁକ୍ତିତର୍କ କରୁ କରୁ, କଥା କଟା କରୁ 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 ଲାଷ୍ଟକୁ ତା ଭାଇ ମୋତେ ବ୍ଲକ ପାଖରେ ମାଇଲା। ମାଇଲା ଯେତେବେଳେ ମୁଁ କହିଲି ରାଜକନିକା ବ୍ଲକ ମାଇଲା।
କେଉଁ ବ୍ଲକ ପାଖରେ?
ମାଇଲା ଯେତେବେଳେ ମୁଁ କହିଲି କ'ଣ ପାଇଁ ମାରିଲୁ ମୋତେ?
ସମୟ କେତେଟା?
ସମୟ ସେତେବେଳେ 2ଟା 10-15 ହେବ। ସେଠୁ ଆମ ଲହୁଣୀ ଛକରେ ଆସିକି ଆମେ ଛିଡ଼ା ହେଇଛୁ, କଥା ହେଉଛୁ। ପିଲା କହିଲେ ତାକୁ ପଚାରିବା କ'ଣ ପାଇଁ ମାଇଲା, ତାକୁ ଅଟକା ହେଲା ପଚାରିବା ପାଇଁ। ସେଠି ତା ସାଙ୍ଗରେ ଆଉ ଗୋଟେ ପିଲା ଆସିଥିଲା, ତା ନାଁ, ବାପା ନାଁ ହେଉଛି ସୁନୀଲ ମଲ୍ଲିକ ଆଉ ତା ନାଁ ହେଉଛି ବାପି ବୋଲି ତାକୁ ଡାକନ୍ତି। ସେ କହିଲା, କାହିଁକି ମୋ ଭାଇକି ତୁ ଇଏ କରୁଛୁ, କାହିଁକି IIC ବିରୁଦ୍ଧରେ ଯାଉଛୁ, ତୁ ଜାଣିନୁ? ମାନେ ଖରାପ ଭାଷା କରି ମଧ୍ୟ କହିଲେ, ହଁ, ତୁମର ସେ ବନ୍ଧୁ, ହଁ, IIC ବିରୁଦ୍ଧରେ ତୁ ଯାଇଥିଲୁ ଏଠିକି ଭୁବନେଶ୍ୱର, ସୁଜାତା ବାରିକ ସାଙ୍ଗରେ ଯାଇଥିଲୁ, ଏଇଭଳି ଆଜ୍ଞା କହି ପଛପଟୁ ଗୋଟେ ଟେକା ଉଠେଇକି ବଡ଼ ଇଟାଟେ ମୋ ମୁଣ୍ଡକୁ ମାରିଛି। ଯେହେତୁ ମୁଁ ବର୍ତ୍ତମାନ ମେଡ଼ିକାଲ ସେଠି କନିକାରେ ଟ୍ରିଟମେଣ୍ଟ ହେଲି, କନିକାରୁ ମୋତେ କେନ୍ଦ୍ରାପଡ଼ା ରେଫର କରିଛନ୍ତି। ମୁଁ ବର୍ତ୍ତମାନ ଅଛି।
ଆପଣ ଅଭିଯୋଗ କାହାକୁ କାହାକୁ କରିଛନ୍ତି?
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସମୟ ଲାଇଭ୍।